ନବରଙ୍ଗପୁର, ବ୍ରହ୍ମପୁର ପରେ ବାରିପଦାରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ବିଜେପି ସଂକଳ୍ପ ସମାବେଶରେ କର୍ମୀଙ୍କୁ ଦେଲେ ମନ୍ତ୍ର। କହିଲେ, ମୋଦି ପ୍ରଧାନମନ୍ତ୍ରୀ ହେବା ପରେ ବଦଳିଛି ଦେଶର ଚିତ୍ର। ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ଗଠନ କରିବାରେ କେହି ବି ରୋକିପାରିବେ ନାହିଁ। ଗଞ୍ଜାମ ଜିଲ୍ଲା ଗସ୍ତରେ 5ଟି ଅଧ୍ୟକ୍ଷ। ବେଲଗୁଣ୍ଠା, ଧରାକୋଟ, କୁକୁଡ଼ାଖଣ୍ଡି ବ୍ଲକରେ ବିକାଶର ସମୀକ୍ଷା କଲେ ଭିକେ ପାଣ୍ଡିଆନ। ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ଲୋକଙ୍କ ଠାରୁ ନେଲେ ନୂଆ ଆବେଦନ। 29 ତାରିଖ ସୁଦ୍ଧା ଖୁସି ଖବର ମିଳିବ ବୋଲି ପ୍ରତିଶ୍ରୁତି ଦେଲେ ପାଣ୍ଡିଆନ। ଭଦ୍ରକ ବରାଳପୋଖରୀ ତାରିଣୀ ରେଳ ଫାଟକରେ ଅଘଟଣ। ଫାଟକ ଖୋଲିବା ବେଳେ ଖସି ପଡ଼ିଲା ଗେଟ୍। ଅଳ୍ପକେ ବର୍ତ୍ତିଗଲେ ଲୋକେ। କେବୁଲ ତାର ଛିଡ଼ିଯିବାରୁ ଗେଟ୍ ଖସି ପଡ଼ିଥିବା ସୂଚନା। ଗେଟ୍ ଟେକିବାରୁ ଲେଭେଲ କ୍ରସିଂ ପାର ହେଲେ ଲୋକେ। ମ୍ୟାଟ୍ରିକ ପରୀକ୍ଷା ପରିଚାଳନାରେ ଏଆଇ ଟେକ୍ନୋଲୋଜିର ମିଳୁଛି ସୁଫଳ। ରାଜ୍ୟର 8ଟି ପରୀକ୍ଷା କେନ୍ଦ୍ରରେ ତ୍ରୁଟି ଧରିଲା ଏଆଇ। ଅବ୍ୟବସ୍ଥା ସୃଷ୍ଟିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ସୁପାରିଶ। ବୋର୍ଡ ଉପସଭାପତି ଡକ୍ଟର ନିହାର ରଞ୍ଜନ ମହାନ୍ତି ଦେଲେ ସୂଚନା। ଲୋକସଭା ନିର୍ବାଚନ ପାଇଁ ତିନି ରାଜ୍ୟରେ କଂଗ୍ରେସ ଓ ଆମ୍ ଆଦମୀ ପାର୍ଟି ମଧ୍ୟରେ ହେଲା ବୁଝାମଣା। ଦିଲ୍ଲୀରେ 4 ଆସନରେ ଆପ୍, କଂଗ୍ରେସ 3 ଆସନରେ ଲଢ଼ିବା ପ୍ରାୟ ନିଶ୍ଚିତ। ହରିୟାଣା ଓ ଗୁଜରାଟରେ ଆପ୍କୁ ଆସନ ଛାଡ଼ିବ କଂଗ୍ରେସ।